ସୌମ୍ୟଙ୍କ ବିରୋଧରେ ମୁହଁ ଖୋଲିଲେ ବିଦ୍ୟାଭାରତୀ। ଦ୍ୱିତୀୟ ଦିନରେ ତଦନ୍ତ କରିଲା ପୋଲିସ ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଏବଂ ଦିନକୁ ଦିନ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଏସିଏଫ୍ ସୌମ୍ୟଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ବିଦ୍ୟାଭାରତୀ। ଅନ୍ୟପଟେ 4 ଘଣ୍ଟା ଧରି ଦ୍ୱିତୀୟ ଦିନରେ ଗଜପତି ପୋଲିସ ତଦନ୍ତ କରି ଫେରିଛି। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଦିନକୁ ଦିନ ଗୋଟିଏ ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଗତକାଲି ଗଜପତିରୁ 6 ଜଣିଆ ପୋଲିସ ଟିମ୍ ଆସି ଖଇରା ଏବଂ କପ୍ତିପଦା ଗୋଡ଼ଗାଁରେ ପହଞ୍ଚିଥିବା ବେଳେ ଗତକାଲି ତଦନ୍ତରୁ ଆଧାର ରଖିଛି ପୋଲିସ ଏବଂ ଏହା ସହିତ ତଦନ୍ତ ଆଜି ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ହେଲେ ଗତକାଲି ପୋଲିସ ତଦନ୍ତ କରି ଯିବା ପରେ ଆଜି ମୁହଁ ଖୋଲିଛନ୍ତି ବିଦ୍ୟାଭାରତୀ। ବୈବାହିକ ଜୀବନ ଠାରୁ ଆରମ୍ଭ କରି ବ୍ୟାଚଲର ପାର୍ଟି ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ସେ ନିଜେ ଖଣ୍ଡନ କରିଥିବା ବେଳେ ସୌମ୍ୟଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବିଦ୍ୟାଭାରତୀଙ୍କ ଅଭିଯୋଗ ଅନୁସାରେ ସୌମ୍ୟଙ୍କର ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରହିଥିଲା, ଯାହାକୁ ନେଇ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା ଏବଂ ଏହି ଝଗଡ଼ାର ଏକ ଅଡ଼ିଓ ମଧ୍ୟ ସେ ଗଣମାଧ୍ୟମକୁ ଦେଇଛନ୍ତି। ଆଜି ଦିନ 11ଟା ସମୟରେ ଗଜପତି ପୋଲିସ ଟିମ୍ ବିଦ୍ୟାଭାରତୀଙ୍କ ବାସଭବନରେ ପହଞ୍ଚି ଦୀର୍ଘ 4 ଘଣ୍ଟା ଧରି କବାଟ କିଳା ତଦନ୍ତ କରିବା ପରେ ବାହାରିଥିଲେ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିବା ପ୍ରତିକ୍ରିୟା କହିଥିବା ବେଳେ ପୋଲିସ ବିଦ୍ୟାଭାରତୀଙ୍କ ଏ ପାସ୍ ବହି ଜବତ କରିଛି।
ଆମେ ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଥିଲୁ। ଆମର ଯେହେତୁ ପଚରା ପଚରି ସରିନି, ଆଜି ମଧ୍ୟ ଆମେ ପଚରା ପଚରି ପାଇଁ ଆସିଛୁ।
କେବଳ ବିଦ୍ୟାଭାରତୀ?
ତା ବିଦ୍ୟାଭାରତୀ, ତାଙ୍କ ଫ୍ୟାମିଲି ମେମ୍ବର୍ସ, ବାପା, ମା।
ସାର୍, ଗତକାଲି କ'ଣ କ'ଣ ସିଜ୍ କରିଥିଲେ?
ଗତକାଲି ଆମେ ମୋବାଇଲ 2ଟା ସିଜ୍ କରିଥିଲୁ।
ଟିକେ ସାର୍, କିଛି ଡାଟା ମିଳିଲାଣି ମୋବାଇଲରୁ?
ନାଇଁ, ସେଇଟା ଭେରିଫିକେସନ୍ ପାଇଁ ପଠାହବ।
ସାର୍, ଆଜି ଯୋଉ ସିଡିଏଲ କିଛି ପ୍ରସ୍ତୁତ ହେଇଗଲାଣି?
ସାର୍, ଟିକେ।
ସେଇଟା ଆମେ ତ ବର୍ତ୍ତମାନ ଏଠି ଅଛୁ, ଇନଭେଷ୍ଟିଗେସନରେ ଅଛୁ, ଗଲା ପରେ ଆମେ ସେଠି।
ସାର୍, ସିନ୍ ରିକ୍ରିଏସନ୍ ପାଇଁ ନିଆଯିବ କି?
ସେଇଟା ଆମେ ତଦନ୍ତ ଚାଲୁଛି, ପଚରା ପଚରି ଚାଲୁଛି, ତାପରେ ଆମେ ଆପଣଙ୍କୁ କହିପାରିବୁ।
ତାପରେ କିଛି ଗୋଟେ ଅସୁବିଧା ହେଇଥିଲା, ଯେଉଁଟାକି ମୁଁ ଥରେ ଦେଖିଦେଲି, ପାଖରେ ବସିଥିଲେ ସେ ମୋର, ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା। ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଜୋର ଡରିଗଲେ। ତ ମୁଁ ଫୋନ୍ଟା ଦେଖିନଥିଲି, ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି। ତ ମୁଁ କହିଲି, ଠିକ୍ ଅଛି, ଫୋନ୍ଟା ରିସିଭ୍ କର। ନା ନା, ଠିକ୍ ଅଛି, ଚାଲ ବାହାରେ ଟିକେ ବୁଲି ଆସିବା। ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବା, ତମେ କଥା ହେଇଯାଅ, ତାପରେ ବୁଲିବା ପାଇଁ ଯିବା। ତାପରେ ସେ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ। ପ୍ରୋଜେକ୍ଟ କହିସାରିଲା ପରେ ଯେ ସେଇ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି। ମୁଁ କହିଲି, ତାହେଲେ ଠିକ୍ ଅଛି, କଥା ହେଇଯାଅ। କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ। ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଇଥିଲି, କିନ୍ତୁ ସେ ଇୟରଫୋନ୍ଟା ଦେଲେନି। ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ? ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ I love you ଲେଖିଥିଲେ। ଏମିତି ବହୁତ ଜିନିଷ ଦେଖି ସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି। ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି। ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ I love you କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି।
ଶ୍ୱଶୁରର ପ୍ରଶ୍ନର କ'ଣ ଉତ୍ତର?
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା, ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା, ସେଗୁଡ଼ା ସବୁ ଡିଲିଟ୍ କରିଦେଲେ। କଲ୍ ହିଷ୍ଟ୍ରି, ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି, ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ। ତାଙ୍କ ମୋବାଇଲ ପାସୱାର୍ଡ଼ ମୋତେ ଜଣା ନାହିଁ।
ଶ୍ୱଶୁର ଘର ଲୋକ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
ଏ ଯେଉଁ ଦଲିଲ ବାବଦରେ କହୁଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ଆଦୌ ସେ ବିଷୟରେ କିଛି ଜାଣିନି।
ଆଉ ବ୍ୟାଚଲର ପାର୍ଟି ବାବଦରେ?
ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା। ବାହାଘର ଟାଇମ୍ରେ ମୁଁ ଡାକି ପାରିନଥିଲି ମୋ ସାଙ୍ଗମାନଙ୍କୁ କରୋନା ଟାଇମ୍ରେ, ତ ସେଥିପାଇଁ ମୁଁ ଖୁସିରେ ସମସ୍ତଙ୍କୁ ଗୋଟେ ବାହାଘର ଭୋଜି ଦେଇଥିଲି।
ମୋଟାମୋଟି ଭାବରେ ଆପଣ ଆଉ ସୌମ୍ୟଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା?
ବହୁତ ଭଲ ଥିଲା।
ଆଉ ଆପଣଙ୍କ ତାଙ୍କର ଆପଣଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣୁଛନ୍ତି, ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି?
ଶ୍ୱଶୁରଙ୍କ ସହିତ, ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ।
ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି। ଯଦି ସେମିତି କିଛି ଥିଲା, ସେ କହିଲେନି କ'ଣ ପାଇଁ?
ଆପଣଙ୍କ ଭିତରେ ଥରେ ମନୋମାଳିନ୍ୟ ହେଇଥିଲା, ଆପଣ ଶଙ୍ଖା ସିନ୍ଦୁର ଫିଙ୍ଗି ଡିଏଫ୍ଓଙ୍କ ଘରକୁ ପଳେଇଥିଲେ।
ଆଦୌ ନୁହଁ। ମୋ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା। ସେ ଯାହା ଟିକେ ହେଲେ ଫୋନ୍ କରିକି ଆଡ଼ୁ ସିଆଡ଼ୁ ସବୁ କୁହନ୍ତି, ଯେମିତି ଆପଣ ଶୁଣୁଛନ୍ତି ଏବେ। ତ ମୋତେ ଫୋନ୍ କରିକି ବାପା ପାଟି କଲେ, ତ ମୋ ମନ ଦୁଃଖ ହେଇଥିଲା। ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ।
ମ୍ୟାଡ଼ାମ୍, ସେଦିନ ଗଲାବେଳେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା?
ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣିଥିବେ, ବାର ବାର ମୁଁ କହୁଥିଲି ଯୋଉଠି ଭଲ ହେବ ସେଠି ରେଫର କରିଦିଅନ୍ତୁ, ଯୋଉଠି ବର୍ନ ୱାର୍ଡ଼ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମ୍କୁ ଆସି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି। ଆଉ ମୁଁ ଦୌଡ଼ି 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 ବି ଆସି, ଯଦି ସିସିଟିଭି ଫୁଟେଜରେ ରେକର୍ଡ଼ ଥିବ ମୁଁ ଜାଣିନି, ମୁଁ ଦୌଡ଼ି ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ।
ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା। ବାସ୍ତବିକ ସେଦିନ ଘଟିଥିଲା କ'ଣ?
ବାସ୍ତବିକ ଯେଉଁ ଘଟଣାଟା ଘଟିଛି ସେଇଟା ହିଁ ସତ।
ନିଆଁ କେଉଁଠୁ ଲାଗିଥିଲା ଆପଣ କିଛି କହିପାରିବେ?
ମୁଁ ଦେଖିନି ଆଦୌ।
ଯୋଉଠି ଆମ୍ବୁଲାନ୍ସ ଛିଡ଼ା ହେଇଥିଲା ସେଠି କ'ଣ ଲୁଗା ଚେଞ୍ଜ କରିଥିଲେ ଆପଣ?
ମୁଁ ଆଦୌ ଲୁଗା ଚେଞ୍ଜ କରିନି, ମୁଁ ଦୌଡ଼ିକି ଗଲି। ଆପଣ ଯଦି ଦେଖିଥିବେ ହସ୍ପିଟାଲ ସିସିଟିଭି ଫୁଟେଜରେ, ଆଉ ସେଦିନକା ମୋ ଡ୍ରେସ୍ ଗୋଟେ ହିଁ ଥିଲା। ମୁଁ ସେଇ ଡ୍ରେସ୍ ପିନ୍ଧିକି ପାଣିରେ ମୁଁ ପୁରା ଓଦା ହେଇଥିଲି ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା। ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ATM card, purse ଯାହା ବି ମୁଁ କାଲି ଦେଇ ଦେଇଛି, ପୋଲିସ ସିଜ୍ କରିନେଇଛନ୍ତି।
ପୋଲିସ କାଲି ଆପଣଙ୍କୁ କେଉଁ ଦିଗରେ ପଚରା ଉଚରା କଲେ କିଛି?
ଘଟଣା ବାବଦରେ କ'ଣ ହେଇଥିଲା ସେଦିନ ରାତିରେ।
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯେଉଁ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ?
ବିବାହର 3 ମାସ ଭିତରେ।
ଏ ଯେଉଁ ଏଗ୍ରିମେଣ୍ଟ କଥା ଉଠୁଛି ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।
ଠିକ୍ ଅଛି।
ଦେଖିବାକୁ ବାକି ରହିଲା ପୋଲିସ କେତେ ଦିନ ସମୟ ନେଉଛି ଏହି ଏସିଏଫ୍ ସୌମ୍ୟଙ୍କର ମୃତ୍ୟୁ ଘଟଣାକୁ ପର୍ଦ୍ଦାଫାଶ କରୁଛି। କପ୍ତିପଦାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।